ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସି ଭଦଳିଆ ପଶିରେ ନିର୍ମାଣ ହୋଇଛି ବାମ କେନାଲ। ବାମ କେନାଲ କଡ଼ରେ ଥିବା ରାସ୍ତା ବର୍ତ୍ତମାନ ଶୋଚନୀୟ ଅବସ୍ଥା ହୋଇ ପଡ଼ି ରହିଛି। ଏଠି ଚାଷୀମାନେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ଏଠି ପଡ଼ିପାରିନାହିଁ।
ଭଦଳିଆ ପଶିରେ ନିର୍ମାଣ ହୋଇଛି କେନାଲ। ସେହି କେନାଲ କଡ଼ରେ ରାସ୍ତା ମଧ୍ୟ ଅଛି ଚାଷୀଙ୍କ ଯାତାୟାତ ପାଇଁ। କିନ୍ତୁ ଚାଷୀ ଭାଇ ଏ ରାସ୍ତା ପାଇଁ ହନ୍ତସନ୍ତ। ବର୍ଷା ତ ବର୍ଷା, ଖରାବେଳେ ଯିବା ଆସିବା ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସାଧାରଣରେ କହିବାକୁ ଗଲେ ଚାଷୀ ସବୁବେଳେ ଅବହେଳିତ। କେତେବେଳେ ପାଣି ସମସ୍ୟା ତ କେତେବେଳେ ସାର ସମସ୍ୟା। ଆଉ ଆଜି ଶୋଚନୀୟ ଚାଷୀଙ୍କ ଅବସ୍ଥା ନ କହିବା ଭଲ। ଖରାବେଳେ ଏ ରାସ୍ତାରେ ଚାଲିଲେ ଗୋଡ଼ ହାତ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। କାରଣ ବର୍ଷା ଛାଡ଼ିଯିବା ପରେ କେନାଲ କଡ଼ ରାସ୍ତାରେ ଶୋଚନୀୟ ହୋଇ ଶୁଖିଲା ଠା ଠା ହୋଇ ପଡ଼ିଛି ବଡ଼ ବଡ଼ ମାଟି ପିଣ୍ଡୁଳା। ବର୍ଷା ହେଲେ ରାସ୍ତାରେ ଯିବା ଅସମ୍ଭବ। ସାଧାରଣରେ ଚର୍ଚ୍ଚା ହେଉଛି, ସ୍ଥାନୀୟ ପ୍ରଶାସନ ଆଖିରେ କ'ଣ ଅନ୍ଧପୁଟୁଳି ଭିଡ଼ା ହୋଇଛି ନା ଜାଣିଶୁଣି ଏଭଳି ଅବସ୍ଥାରେ ଛଡ଼ାଯାଇଛି ଏ କେନାଲ ରାସ୍ତାକୁ?
ଦେଖନ୍ତୁ, ଆମେ ଏଇଠିକା ଚାଷୀ, ଭଦଳିଆ ଚାଷୀ ଆମେ। ଆମ ଏଇଠି ଯିବା ଆସିବା ପାଇଁ ବହୁତ ଅସୁବିଧା। କେନାଲ ବାଲା କିଛି ଆମ କଥା ବୁଝୁନାହାନ୍ତି। ଏ ରାସ୍ତା ଏମିତି ମରାମତି ଟିକେ କରିଦେଇଥିଲେ, ପୁଣି 5 ବର୍ଷ ବିତିଗଲାଣି, ଆଉ ଏ ଭଦଳିଆ ପଶିକୁ ଯାଇ ଆସି ହେଉନି। କେନାଲ ଏମିତି ବାଗରେ ହୋଇଛି, ଆମେ ଅମଳ ଦମଳ କରିବୁ କେମିତି, ବହୁତ ଚିନ୍ତାରେ ପଡ଼ିଲୁଣି। ତେଣୁ ଆମର ଏ କେନାଲ ହେଇଗଲେ ଆମେ ଟିକେ ସୁରକ୍ଷିତ ରହିପାରନ୍ତୁ କି ସୁରକ୍ଷିତରେ ଯିବା ଆସିବା କରିପାରନ୍ତୁ। ଆମେ ବହୁତ କଷ୍ଟରେ ଏ ରାସ୍ତାରେ ଯିବା ଆସିବା କରୁଛୁ। ଠେଙ୍ଗାଟିଏ ନ ଧରିଲେ ଏ ରାସ୍ତାରେ ଯିବା ଆସିବା କରି ହେଉନି। ଆପଣଙ୍କୁ ଏତିକି ଅନୁରୋଧ, ଆମର ଏ କେନାଲଟି କେମିତି ମରାମତି କରିପାରନ୍ତୁ, ସେଇଟା ଆମକୁ ହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ମୁଁ ଜଣେ ଚାଷୀ, ମୋ ଘର ଭୁବନ। ଏ ଭଦଳିଆ ପଶି କେନାଳ ରାସ୍ତାରେ ଟ୍ରାକ୍ଟର ଯାଇ ରାସ୍ତାର ଯେଉଁ କଦର୍ଯ୍ୟ ହେଇଛି, ମଣିଷ ଯିବା ଆସିବା ପୁରା କଦର୍ଯ୍ୟ। ଏଇଟା କେମିତି ପୂରଣ ଉଦ୍ଧାର ହେଇକି ରାସ୍ତା କାମଟା ହେବାଟା ନିହାତି ଜରୁରୀ।
ତୁରନ୍ତ ଆମେ ରାସ୍ତାକୁ କ୍ଲିଅର କଲେ ଆମେ କେମିତି ଇଏ ହେବ। ଆମେ ହଇରାଣ ହେଉଛୁ। କେନାଲ ରାସ୍ତା ଟ୍ରାକ୍ଟର ଯାଇକି ଅସୁବିଧା ବହୁତ ହେଉଛି। ଆମେ ଯାଇ ଆସିପାରୁନୁ, କିଛି ନାହିଁ। ସରକାରକୁ ଆପଣ ଅନୁରୋଧ କରୁଛୁ, କେମିତି ଆମେ ଶୀଘ୍ର କାମ କରନ୍ତୁ।
ତ ତୁରନ୍ତ ଏହାର ସଠିକ୍ ତଦନ୍ତ କରି ଯେଉଁ କେନାଳ କଡ଼ରେ ଥିବା ରାସ୍ତାକୁ ପୁନରୁଦ୍ଧାର କରିବା ପାଇଁ ଚାଷୀ ଭାଇମାନେ ଦାବି ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।